ଆସନ୍ତୁ ଜାଣିବା 2026/27 ଯାତ୍ରା ବର୍ଷରେ କେଉଁ କଳାକାର କେଉଁ ଯାତ୍ରା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି। ଗୌର ଦାସ ଶିବାନୀ ଗଣନାଟ୍ୟ ଛାଡ଼ି ଯୋଗ ଦେଉଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଆଶିଷ ବିଶ୍ୱ ଦରବାର ଛାଡ଼ି ଯୋଗ ଦେବା ପାଇଁ ଯାଉଛନ୍ତି ଅପେରା ଶ୍ରୀ ଗଣେଶରେ। ଭାରତୀ ବିଶ୍ୱ ଦରବାର ଛାଡ଼ି ଯୋଗ ଦେବାକୁ ଯାଉଛନ୍ତି ଅପେରା ଶ୍ରୀ ଗଣେଶରେ। ମୁନା ନମିତା ଆସନ୍ତା ବର୍ଷ ପାଇଁ ସ୍ୱପ୍ନମହଲ ଛାଡ଼ି ଯୋଗ ଦେଉଛନ୍ତି ଅପେରା ମାହେଶ୍ୱରୀ। ଲରେନ୍ସ ବେହେରା ବିଶ୍ୱ ଦରବାର ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେଉଛନ୍ତି ଯାତ୍ରା ଯାଜ୍ଞସେନୀରେ। କଣ୍ଢେଇ ଇନ୍ଦ୍ରଭୁବନ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ଗୁନୁ ମାମା ପୁଣି ଥରେ ରାଜ ଦରବାରରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅଞ୍ଚନା ରାଜଧାନୀ ଅପେରା ଛାଡ଼ି ଯୋଗ ଦେବା ପାଇଁ ଯାଉଛନ୍ତି ଆସନ୍ତା ବର୍ଷ ପାଇଁ ଅପେରା ଶ୍ରୀ ଗଣେଶରେ। ଶୁଭେନ୍ଦୁ ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେବା ପାଇଁ ଯାଉଛନ୍ତି ଆସନ୍ତା ବର୍ଷ ପାଇଁ। ଟିକିନା ଆଗାମୀ ବର୍ଷ ପାଇଁ ଯୋଗ ଦେବା ପାଇଁ ଯାଉଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ଦୟା ବିଶ୍ୱ ଦରବାର ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବା ପାଇଁ ଯାଉଛନ୍ତି ଅପେରା ମାହେଶ୍ୱରୀରେ। ସଞ୍ଜୟ ଭୋଳ ରାଜନନ୍ଦିନୀ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେବା ପାଇଁ ଯାଉଛନ୍ତି ଅପେରା ଶ୍ରୀ ଗଣେଶରେ। ସାଇ ତୁଳସୀ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ସୋଫିଆ କଳିଙ୍ଗ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ମାହେଶ୍ୱରୀରେ। ସନ୍ଦୀପ ଯାଜ୍ଞସେନୀ ଛାଡ଼ି ଆସନ୍ତା ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ମାହେଶ୍ୱରୀରେ। ରୀତା ଇନ୍ଦ୍ରଭୁବନ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲରେ। ବାବୁସାନ ଜେନା ରାଜଧାନୀ ଅପେରା ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ବିଶ୍ୱ ଦରବାରରେ। କୃଷ୍ଣ ଇନ୍ଦ୍ରଭୁବନ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ଟିକି ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଅପେରା ଶ୍ରୀମନ୍ଦିରରେ। ଅଜୁ ଶ୍ରୀମନ୍ଦିର ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ଆପୁ ଶ୍ରୀମନ୍ଦିର ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ସତ୍ୟ ବିଶ୍ୱ ଦରବାର ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି କଳିଙ୍ଗ ଗଣନାଟ୍ୟରେ। ଗୁରିଆ ଯାତ୍ରା ରାଜଦରବାର ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ଦୀନା ପଣ୍ଡା ସ୍ୱପ୍ନମହଲ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି କଳିଙ୍ଗ ଗଣନାଟ୍ୟ ମଞ୍ଚରେ। ରଶ୍ମି କଳିଙ୍ଗ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ରାଜ ଦରବାରରେ। କୁନା ପୁଣି ଥରେ ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ରାଜ ଦରବାରରେ। ଅଭି ପୁଣି ଥରେ ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି କୋଣାର୍କ ଗଣନାଟ୍ୟରେ। ଅଜୁ ମାମୁଁ ଶ୍ରୀମନ୍ଦିର ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ବବୁଲ ପିଙ୍କି ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ସିଂହବାହିନୀ ମଞ୍ଚରେ। ମାମା ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଯାତ୍ରା ରଙ୍ଗମହଲରେ। ମୁନୁ ପଣ୍ଡା ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଯାତ୍ରା ରଙ୍ଗମହଲ ମଞ୍ଚରେ। ମାନସୀ ପୁଣି ଥରେ ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ମଞ୍ଚରେ। କାହ୍ନା ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଅପେରା ଶ୍ରୀମନ୍ଦିରରେ। ଜିତୁ ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବା ପାଇଁ ଯାଉଛନ୍ତି କୋଣାର୍କ ଗଣନାଟ୍ୟରେ। କ୍ଷିତୀଶ ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଅପେରା ସିଂହବାହିନୀରେ। ସୁଧାକର ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବା ପାଇଁ ଯାଉଛନ୍ତି ରଙ୍ଗମହଲରେ। ଦୈତାରୀ ପଣ୍ଡା ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ କୋଣାର୍କ ଗଣନାଟ୍ୟ ମଞ୍ଚରେ। କାବେରୀ ପାଢ଼ୀ ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଶିବାନୀ ଗଣନାଟ୍ୟ ମଞ୍ଚରେ। ଜିତା ପ୍ରତାପ ପୁଣି ଥରେ ଆଗାମୀ ବର୍ଷ ପାଇଁ ଯାତ୍ରା ରଙ୍ଗମହଲରେ। ନଳିନୀ ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ କୋଣାର୍କ ଗଣନାଟ୍ୟରେ। ସୁଭାଷ ବେହେରା ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଯାତ୍ରା ସ୍ୱର୍ଣ୍ଣ ମହଲରେ। ଲକ୍ଷ୍ମୀଧର ପୁଣି ଥରେ ଆଗାମୀ ବର୍ଷ ପାଇଁ ଅଭିନୟ କରିବେ ଯାତ୍ରା ଧଉଳିରେ। ମୁନା ରାଜ ଦରବାର ଛାଡ଼ି ଆସନ୍ତା ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ବାପି ପଣ୍ଡା ପୁଣି ଥରେ ଅଭିନୟ କରିବେ ଅପେରା ରାଜ ଦରବାରରେ। ପିୟୁଷ ପୁଣି ଥରେ ଅଭିନୟ କରିବେ ଯାତ୍ରା ସିଂହବାହିନୀ ମଞ୍ଚରେ। ହାପି କର ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ନଳିନୀ ରମା ତୁଳସୀ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଅପେରା ଶ୍ରୀ ଗଣେଶରେ। ମାମା ରାଜନନ୍ଦିନୀ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ମଞ୍ଚରେ। ସପନୀ ସ୍ୱପ୍ନମହଲ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି କଳିଙ୍ଗ ଗଣନାଟ୍ୟ ମଞ୍ଚରେ। କମଲ ବିଶ୍ୱ ଦରବାର ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି କଳିଙ୍ଗ ଗଣନାଟ୍ୟ ମଞ୍ଚରେ। ଆକାଶ ଦୁର୍ଗା ମନ୍ଦିର ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲରେ। ବର୍ଷା କଳିଙ୍ଗ ଗଣନାଟ୍ୟ ଛାଡ଼ି ଯୋଗ ଦେଉଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ।